ବର୍ଷା ଦିନ କାହା ପାଇଁ ଆଶୀର୍ବାଦ ତ ଆଉ କାହା ପାଇଁ କାଳ। ଚାଷ ପାଇଁ ଚାଷୀ ତ ବର୍ଷା ଦିନକୁ ଅପେକ୍ଷା କରି ରହିଥାଏ। ହେଲେ ରାୟଗଡ଼ା ଜିଲ୍ଲାର ଏଭଳି କିଛି ଗାଁ ଅଛି, ଯେଉଁଠି ବର୍ଷା ଦିନ ନାଁ ଶୁଣିଲେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୁଏ। କାରଣ ବର୍ଷା ଦିନେ ଜଳବନ୍ଦୀ ଜୀବନ ବିତାନ୍ତି ଲୋକେ। ଗାଁକୁ ରାସ୍ତା ନଥିବାରୁ ନଦୀ ପାର ହୋଇ ଯିବା ପାଇଁ ପଡ଼େ। ଗମନାଗମନ ସୁବିଧା ପାଇଁ ସେତୁ କାମ ଆରମ୍ଭ ହୋଇଛି ସତ, ହେଲେ କେବେ ସରିବ ତାକୁ ନେଇ ଉଠିଛି ପ୍ରଶ୍ନ।
ରାୟଗଡ଼ା ଜିଲ୍ଲା ହାଟଶେଷଖୋଲ ପଞ୍ଚାୟତର ଖିଲିମିସିଗୁଡ଼ା ଗାଁ। ନାଗାବଳି ନଦୀ ଅବବାହିକାରେ ଥିବା ଏହି ଗାଁରେ ପ୍ରାୟ ଶତାଧିକ ଲୋକେ ବସବାସ କରନ୍ତି। ଯାତାୟାତ ପାଇଁ ଏହି ନାଗାବଳି ନଦୀ ହେଉଛି ଲୋକଙ୍କ ମୁଖ୍ୟ ରାସ୍ତା। ଖରା, ବର୍ଷା, ଶୀତ ସବୁବେଳେ ଲୋକେ ଏହି ନଦୀ ପାର ହୋଇ ଯାତାୟାତ କରିଥାନ୍ତି। ଏନେଇ ଅଭିଯୋଗ ପରେ ଖିଲିମିସିଗୁଡ଼ା ଗ୍ରାମକୁ ସଂଯୋଗ ପାଇଁ ହାଟ ଶେଷଖାଲ ଗ୍ରାମ ନିକଟରେ 2019 ମସିହାରେ ସେତୁ କାମ ଆରମ୍ଭ ହୋଇଥିଲା। ବିଜୁ ସେତୁ ଯୋଜନାରେ ଏଥିପାଇଁ 12 କୋଟି 51 ଲକ୍ଷ ଟଙ୍କାର ବ୍ୟୟ ମଞ୍ଜୁରୀ ହୋଇଥିଲା। 2021 ମସିହାରେ ସେତୁ କାର୍ଯ୍ୟ ଶେଷ ହେବା ନେଇ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ ଏହାରି ଭିତରେ ବର୍ଷେ ବିତି ଯାଇଥିଲେ ବି ସେତୁ କାମ ସରୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ନଦୀ ଆସିଲେ ଅସୁବିଧା ହେଉଛି ସାର୍ ଆମକୁ। ଏବେ ଜ୍ୱର କିଏ ହେଲେ ପ୍ରେଗନେଣ୍ଟ ଲୋକମାନଙ୍କୁ ନେବା ଆଣିବା ପାଇଁ ଅସୁବିଧା ହେଉଛି ବହୁତ। ହେଲେ ବ୍ରିଜ୍ 3 ବର୍ଷ ହେଉଛି କାମ ଚାଲୁଛି, କିନ୍ତୁ କମ୍ପ୍ଲିଟ୍ ହୋଇନାହିଁ। ବ୍ରିଜ୍ ସବୁ କମ୍ପ୍ଲିଟ୍ କଲେ ଅସୁବିଧା ହେବ ବୋଲିକରି ଆମେ ଟିକେ ଅନୁରୋଧ କରୁଛୁ।
ବେଶୀ ପାଣି ହେଲେ ଡଙ୍ଗା ପକାଉଛନ୍ତି, ଆଉ ଅଣ୍ଟେ ପାଣି ହେଲେ ଡଙ୍ଗା ପଡ଼ୁନାହିଁ। ସେଥିମଧ୍ୟରେ ବି ସ୍କୁଲ ପିଲାମାନେ ବି ଟିକେ ଅସୁବିଧା ପଡ଼ୁଛନ୍ତି, ରହିଯାଉ। ଗର୍ଭବତୀମାନଙ୍କୁ ବି ନେବା ପାଇଁ ବୋଲିକରି ବହୁତ କଷ୍ଟ ହେଉଛି। ପିଲାମାନଙ୍କୁ, ଶିଶୁମାନଙ୍କୁ କାହାକୁ ଜ୍ୱର ପର ହେଲେ ଆଉ ବଡ଼ ଲୋକମାନଙ୍କୁ ମଧ୍ୟ ବହୁତ ସିରିୟସ୍ ପଡ଼ିଲେ ମଧ୍ୟ ସେମିତି ବହୁତ କଷ୍ଟରେ ଇଏ ହେଉଛନ୍ତି।
ଖାଲି ଗୋଟିଏ ଗାଁ ନୁହେଁ, ସମାନ ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି କେରଳା ପଞ୍ଚାୟତର ଅନିଜା ଏବଂ ଆମ୍ଫୁଲ ବାଲାସା ଗ୍ରାମବାସୀ। କେରଳା ପଞ୍ଚାୟତକୁ ସଂଯୋଗ ପାଇଁ ଏଠାରେ ମଧ୍ୟ ନାଗାବଳି ନଦୀ ଉପରେ ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିଲା। ହେଲେ ଏଠାରେ ମଧ୍ୟ ପୋଲ କାମ ସରୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ଯାତାୟାତ ଠାରୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା, ସ୍ୱାସ୍ଥ୍ୟ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଏନେଇ ବିଭାଗୀୟ ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ଅପରପକ୍ଷେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ପ୍ରକଳ୍ପ କାମ ଶେଷ ହେବା ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୋରାପୁଟ ସାଂସଦ।
ଅନିଜା, ଆମ୍ପଳବଲସା, ପଡ଼ିବଲସା, ଶିଖବାରା ସବୁ ଯାକ ଆନ୍ଧ୍ର ଏରିଆ ବର୍ଡ଼ର ଅଛନ୍ତି। ଯିବା ଆସିବା କରିବାର ଅସୁବିଧା ହେଉଛି। 3 ବର୍ଷ ହେଲାଣି କାମ ହେଉଛି, ଅଧା କାମ ହେଇଛି, ଟିକେ ରହିଯାଇଛି। ସେଥିଯୋଗୁଁ ଏ ବର୍ଷ ବର୍ଷା ନାହିଁ ବୋଲି ଟିକେ ଯିବା ଆସିବା କରୁଛନ୍ତି, ନହେଲେ ଆହୁରି ହଇରାଣ।
ଆମେ ତାର ଆଉ ଥରେ ରିଭ୍ୟୁ କରିବୁ। ଏଇଟା ଏତେ ଡିଟେଲ୍ ଡିସ୍କସନ୍ କ'ଣ କାରଣ ଅଛି ଆଣ୍ଡ ନିହାତି ଭାବେ ଯାହା ବି ବଟଲନେକ୍ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ। ଆର କ୍ୱାର୍ଟରଲି ମିଟିଂ ପୂର୍ବରୁ ତାର ଗୋଟେ ଷ୍ଟାଟସ୍ ଅପଡେଟ୍ ଦେବୁ।
ପୋଲ ନିର୍ମାଣ କାର୍ଯ୍ୟ କେବେ ଶେଷ ହେବ ଆଉ ଲୋକେ କେବେ ଜଳବନ୍ଦୀ ଜୀବନରୁ ମୁକ୍ତି ପାଇବେ, ଏବେ ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।